ଆନନ୍ଦପୁର ଉପଖଣ୍ଡ ଚାଷୀ ବହୁଳ ଗାଁ ପଦମପୁରଠାରେ ଧାନ ମଣ୍ଡି ପାଇଁ ସରକାରଙ୍କ ତରଫରୁ ଟେଣ୍ଡର ହୋଇଥିଲେ ମଧ୍ୟ ଆରମ୍ଭ ହୋଇପାରୁନାହିଁ ଧାନ ମଣ୍ଡି ଗୃହ ସହ ଖଳା ନିର୍ମାଣ। ମଣ୍ଡି ପାଇଁ ଚିହ୍ନଟ ଜମିର ପୂର୍ବରୁ ଜଣେ ପ୍ରଭାବଶାଳୀ ବ୍ୟକ୍ତି କିଛି ନିର୍ମାଣ କାମ କରି ସେହି ଜମିକୁ ଜବରଦଖଲ କରି ରଖିଛନ୍ତି। ପୂର୍ବରୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ନୋଟିସ୍ କରି ଜାଗା ଖାଲି କରିବାକୁ କୁହାଯାଇଛି। ହେଲେ ବ୍ୟକ୍ତି ଜଣକ ଶୁଣୁନଥିବାରୁ ପ୍ରଶାସନ ତରଫରୁ ଚଳିତ ମାସ ଗତ 4 ତାରିଖରେ ଜବରଦଖଲ ଉଚ୍ଛେଦ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ହେଲେ 4 ତାରିଖ ଯାଇ ଆଜି ଆସି 7 ତାରିଖ ହେଲାଣି, ହେଲେ ପ୍ରଶାସନର ଏ ଦିଗରେ କୌଣସି ପଦକ୍ଷେପ ନାହିଁ। ମଣ୍ଡି ନିର୍ମାଣକୁ ନେଇ ସନ୍ଦେହରେ ଥିବା ଚାଷୀ ଆଜି ପୌର କାର୍ଯ୍ୟାଳୟ ଘେରି ତୁରନ୍ତ ଜବରଦଖଲ ହଟାଇ ମଣ୍ଡି ନିର୍ମାଣ ପାଇଁ ଦାବି କରିଛନ୍ତି।
ମୋ ନାଁ ଅକ୍ଷୟ ସାମଲ, ଆନନ୍ଦପୁର ପୌର ପରିଷଦ 1 ନମ୍ବର ୱାର୍ଡ଼। ଆମେ ପ୍ରଥମେ ଜିଲ୍ଲାପାଳଙ୍କୁ ଗ୍ରିଭାନ୍ସ ଦେଇଥିଲୁ ଯେ ଆମର ଯେହେତୁ ଆମର ଚାଷୀ କୂଳ ପଦ୍ମପୁର 1 ନମ୍ବର 2ଟା 2 ନମ୍ବର 2ଟା ୱାର୍ଡ଼କୁ ନେଇକି ଆମର ଧାନ ମଣ୍ଡିର ବ୍ୟବସ୍ଥା ନାହିଁ। କିନ୍ତୁ ଏବେ ସରକାର ଆମ ଉପରେ ଅନୁକମ୍ପା କରିକି ଆମକୁ ଗୋଟେ ଧାନ ମଣ୍ଡି ଦେଇଛନ୍ତି, ଯାହାର ଟେଣ୍ଡର ବି ହେଇସାରିଛି। କିନ୍ତୁ ଯଦି ଟେଣ୍ଡର ହେଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ସେ ଜାଗା ସଠିକ୍ ନିରୂପଣ ହେଇପାରୁନି, କିମ୍ବା ଯଦି ନିରୂପଣ ହେଇପାରୁଛି ତା ବି ଉଚ୍ଛେଦ ହେଇପାରୁନି, ଯେଉଁଥିପାଇଁ କି ଆମକୁ ତାରିଖଠୁ ତାରିଖ ଦୌଡ଼ିବା ପାଇଁ ପଡ଼ୁଛି ଅଫିସ୍, ଯେଉଁଥିପାଇଁ ଆଜି ଲୋକଙ୍କର ଧାରଣା।
ମୁଁ ନିରଞ୍ଜନ ସାହୁ, ମୋ ଘର ପଦ୍ମପୁର 2 ନମ୍ବର ୱାର୍ଡ଼ର। ମୁଁ ଜଣେ କୃଷକ। କୃଷକ ଜୀବିକା ପାଇଁ ଧାନ ମଣ୍ଡି ଟଙ୍କା ସାଙ୍କସନ୍ ହେଇଛି ଘର ତିଆରି ହେବା ପାଇଁ, କିନ୍ତୁ ଜାଗା ଆଜି ପର୍ଯ୍ୟନ୍ତ ନିର୍ଦ୍ଧାରଣ ହେଇପାରୁନାହିଁ। କଣ୍ଟ୍ରାକ୍ଟର କାମ କରିପାରୁନି, ଆମକୁ ଜାଗା ମିଳୁନି, ଆମେ କରିପାରୁନୁ। ଆମେ ଧିକିସିକି ହେଉଛୁ କୃଷକ ଭାଇମାନେ। ଆମେ 9 ଥର ଆସିଲୁଣି ସବ୍ କଲେକ୍ଟରକୁ, 3 ଥର 2 ଥର ଆସିକି ଭେଟିଲୁଣି, ଏକ୍ଜିକ୍ୟୁଟିଭ୍ ଅଫିସରୁ ଭେଟିଲୁଣି। ସେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ଗଡ଼େଇ ଚାଲିଛନ୍ତି ଏବଂ କହିଥିଲେ 4 ତାରିଖ ଦିନ ମାଜିଷ୍ଟ୍ରେଟ୍ ପାୱାର ବି ଚିଠି ବାହାର କରିଥିଲେ, ତହସିଲ ଅଫିସର ସମସ୍ତେ ଯିବେ, ଆମେ ମ୍ୟୁନିସିପାଲିଟିରୁ ଯିବୁ ଏବଂ 2 ପ୍ଲାଟୁନ୍ ପୋଲିସ ବି ମଗେଇବୁ। କିନ୍ତୁ ସେ କାର୍ଯ୍ୟ ଆମକୁ କଥା ଦେଇଥିଲେ 4 ତାରିଖ, କିଛି ହେଲା ନାହିଁ।
ଧାରଣାରେ ବସିଥିବା ଚାଷୀମାନଙ୍କ ସହ ଉପଜିଲ୍ଲାପାଳ ନୀଳମାଧବ ସୁନା ଆଲୋଚନା କରି ବୁଝାସୁଝା କରିବା ପରେ ଧାରଣାରୁ ଉଠିଥିଲେ ଚାଷୀ।
କେସ୍ଟା ହେଇଛି, କାଉଣ୍ଟ ମାନେ କେସ୍ଟା ହେଇଛି, WPC ହେଇଛି। ତା ଉପରେ ସେ ଗୋଟେ ଅନରେବୁଲ୍ ହାଇକୋର୍ଟ କିଛି ପ୍ରପର୍ ୱେରେ ମାନେ ତାକୁ ଜଷ୍ଟିଫିକେସନ୍ ଦେବା ପାଇଁ, ଯିଏ ବି ଯାହା ଘର ଯାଇଛି କି ମାନେ ଯିଏ ଘର କ୍ରିଏଟ୍ କରିଛି, ତ ତା ଉପରେ ଗୋଟେ ଡିସ୍କସନ୍ ହେଇକି ଗୋଟେ ୱିଦିନ୍ 30 ଡେଜ୍ ସେ ଗୋଟେ କ'ଣ ଡିସ୍କସନ୍ କରିକି ଗୋଟେ ଫାଇନାଲ୍ କନକ୍ଲୁଜନ୍କୁ ଆସିବେ। ତାପରେ ଏଇଟା ମାନେ ଫାଇନାଲ୍ ହେବ। ଫାଇନାଲ୍ ହେଲା ପରେ ଯାହା ଗଭର୍ଣ୍ଣମେଣ୍ଟ ହିସାବରେ ଯେଉଁଟା ଅଛି ରୁଲ୍ସ ହିସାବରେ, ତାକୁ ଯଦି ଘର ସେଇ ଜାଗାରେ ହେବ କିମ୍ବା ସେ ଏନକ୍ରୋଚମେଣ୍ଟ କରିନି କି କରିଛି ଜଣାପଡ଼ିଲା ପରେ, ତାପରେ ଘରଟା ଯେଉଁ ମଣ୍ଡିଟା ଅଛି ସେଇଟା ତିଆରି ହେବ।
Bureau report, Dumani TV.